ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାବା ଚାଲୁନ୍ ତାଜା ଗ୍ରୀନ୍ ମଟରର କଚୋଡ଼ି। ଆପଣମାନେ ଥରେ ଏମିତି ମଟର କଚୋଡ଼ିଟା ବନଉନ୍, ଦେଖିବେ ବାହାରୁ ବରା ସିଙ୍ଗଡ଼ା ଖାଇବାଟା ଭୁଲିଯିବେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କଚୋଡ଼ି ବନାବାର ଲାଗି ଆମେ ଇନ ମଇଦା ନେଇଯିମା। ମୁଁ ଇନୁ 200 ଗ୍ରାମ ମଇଦା ନେଇଛେ, ଇ ଗିନାରେ 2 ଗିନା ମଇଦା ନେଇଛେ। ଆମେ ଇନୁ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ ହାଫ୍ ଚାମଚ ଲୁଣ ଦଉଛେ। ଗୋଟେ ଚାମଚ ଜୁଆନି ଆମେ ଏଥିରେ ଦେଇଦେମା। ଜୁଆନିଟା ଯଦି ଆମେ କଚୋଡ଼ିରେ ଦେମା, ତାହେଲେ କଚୋଡ଼ିର ଟେଷ୍ଟଟା ଆହୁରି ବଢ଼ିଯିବା। ଇନୁ ଆମେ ତେଲ ନେଇଯିମା। ମୁଁ ଇନୁ 3 ଚାମଚ ତେଲ ନେଇଛେ। ତେଲକେ ଦେଇଦେମା ମଇଦାରେ। ହାତେ ଏନ୍ତା ମିକ୍ସ କରିଦେମା, ଯେନ୍ତା ତେଲଟା ମଇଦା ସାଙ୍ଗେ ମିକ୍ସ ହେଇଯିବା ଭଲସେ। ଦେଖୁନ୍, ଇନ ତେଲଟା ମଇଦା ସାଙ୍ଗେ ମିକ୍ସ ହେଇଗଲାନ। ହାତେ ଧରଲା ବେଲେ ଯଦି ଏନ୍ତା ମୁଠା କରି ରହିଯାଉଥିବା, ତାହେଲେ ଜାଣିବେ ଯେ ତେଲଟା ମଇଦାରେ ମିକ୍ସ ହେଇଯାଇଛେ। ଇହାଦେ ଆମେ ପାଣି ଦେଇକରି ଚିଟକିମା। ମୁଇଁ ଇନୁ ଗୋଟେ ଗିନା ପାଣି ନେଇଛେ। ପାଣିକେ ଦେଇଦେମା ଟିକେ ଟିକେ କରି ମଇଦାରେ, ଆଉ ହାତେ ଏନ୍ତା ଆମେ ଚିଟକି ଦେମା। ଆମେ ଅଟା ଯେନ୍ତା ଚିଟକିସୁଁ ହେନ୍ତା ଚିଟକିମା। ଆମେ ମଇଦାକେ ନରମ କରି ଚିଟକିମା। ଇନ ମଇଦାଟା ଚିଟକି ହେଇଯାଇଛେ। ଆମେ ଢାପିକି ରଖିଦେମା 20 ମିନିଟ୍ ଲାଗି। ମୁଇଁ ଇନ ଗୋଟେ ଗିନା ପାଣି ନେଇଥିଲି ମଇଦା ଚିଟକି ବେଲେ, ଏତ୍କି ପାଣି ରହିଯାଇଛେ। ଇନ ମୁଇଁ ଗୋଟେ ଗିନା ତାଜା ମଟର ନେଇଯାଇଛେ। ମଟରକେ ଆମେ ଇହାଦେ ହାଲକା ଭାଜିଦେମା। ମୁଇଁ ଇନୁ ପ୍ୟାନ୍ ନେଇଛେ, ଗ୍ୟାସ୍ରେ ବସେଇଦେମା। ପ୍ୟାନ୍ଟା ଗରମ ହେଲାନ, 2 ଚାମଚ ତେଲ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖ୍ମା ଆଉ ମଟରକେ ଭାଜମା। ମଟରକେ ଆମେ 2 ମିନିଟ୍ ତକ୍ ଭାଜମା। ମଟରଟା ଭାଜି ହେଇଗଲାନ, ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ମଟରକେ। ଗ୍ରାଇଣ୍ଡର ଜାର୍ରେ ଆମେ ଯେନ୍ ମଟରକେ ଭାଜିକି ରଖିଥିଲା ଦେଇଦେମା। ମଟରକେ ଆମେ ଦରଦରା ପିସେଇଦେମା। ଦେଖୁନ୍, ଇନ ମୁଇଁ ମଟରକେ ଏତ୍କିରି ଦରଦରା କରି ପିସେଇ ଦେଇଛେ। ଇନ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ଆପଣମାନେ ଯଦି କଢ଼େଇରେ ବନାସନ୍, ତାହେଲେ କଢ଼େଇ ବସେଇଦେବେ। 2 ଚାମଚ ବାଗିର ଆମେ ତେଲ ଦେଇଦେମା। ତେଲଟା ଗରମ ହେଲାନ, ଗୋଟେ ଚାମଚ ଆମେ ଜିରା ଦେଇଦେମା। ଜିରାଟା ଫୁଟିଲା ପରେ ଆମେ ଗୋଟେ ଚାମଚ ଘିସଲା ଅଦା ଦେଇଦେମା। ଭାଜିଦେମା ଟିକେ ବାଗିର। ଇନ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖ୍ମା। ଯେନ୍ ମଟରକେ ଆମେ ପିସିକି ରଖିଥିଲା, ଏଥିରେ ଦେଇଦେମା। ମଟରକେ ଟିକେ ଭାଜିଦେମା।
ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା।
ଗୋଟେ ଚାମଚ କାଶ୍ମୀର ମିର୍ଚା ପାଉଡ଼ର ଦେଇଦେମା। ଭାଜିଦେମା। ମସଲାଟା ମଟର ସାଙ୍ଗେ ଦେଖୁନ୍ ଇନ ମିକ୍ସ ହେଇଗଲାନ। ମୁଁ ଇନ ଗୋଟେ ଚାମଚ ଇନୁ ଟିକେ କମ୍ ଲୁଣ ଦଉଛେ। ଆମେ ଇନୁ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଇଦେମା। ଗୋଟେ ଚାମଚ ଗରମ ମସଲା ଦେଇଦେମା। ଆମେ ଇନୁ କଚୋରି ମସଲା ଦେଇଦେମା ଗୋଟେ ଚାମଚ। ଆମେ ଇନୁ ଗୋଟେ ନୁ 2 ଚାମଚ ବାଗିର କଚୋରି ମସଲା ଦେଇଦେମା। କଚୋରି ମସଲାଟା ଆମେ ପାନମୁହୁରି, ଧନିଆ ଆଉ ଜିରାକେ ଭାଜିକିରି ବନା ହେସି। ଏସବୁକେ ଆମେ ଭାଜିଦେମା। ଷ୍ଟଫିଂଟା ରେଡ଼ି ହେଇଗଲାନ। ଆମେ ଗ୍ୟାସ୍କେ ବନ୍ଦ କରିଦେମା, ଥଣ୍ଡା ହେବା ଲାଗି ଛାଡ଼ିଦେମା। ଷ୍ଟଫିଂଟା ଥଣ୍ଡା ହେଲାନ, ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଏସବୁକେ। ଆମେ ହାତେ ଏନ୍ତା କରି ଗୋଲ ଗୋଲ କରି ପକାମା, ଯେନ୍ଟାକି କଚୋଡ଼ି ବନାଲା ବେଲେ ଆମକୁ ବହୁତ ହି ସୁବିଧା ହେବା। ସବୁକେ ଏନ୍ତା ଗୋଲ ଗୋଲ କରି ରଖିଦେମା। ଏତ୍କି ଦେଖୁନ୍, ଷ୍ଟଫିଂଟା ବନେଇ ଦେଇଛେଁ, ଗୋଲ ଗୋଲ କରି ରଖିଦେଇଛେଁ ଗୋଟେ ପ୍ଲେଟ୍ରେ। ଇନ ଚାଲୁନ୍ ମଇଦାକେ ଆଉ ଟିକେ ଚିଟକି ଦେମା ଆମେ। ଆମେ ହାତେ ଏନ୍ତା ଗୋଟେ ଗୁଲା ନେଇଯିମା ଆଉ ଗୋଲ ଗୋଲ କରି ପକାମା। ଇନ ଏଡ଼କି ଏଡ଼କି ଗୋଲ କରି ରଖି ଦଉଛେଁ। ଯେନ୍ ମଇଦାକେ ଆମେ ଚିଟକି କରି ରଖିଥିଲା, ସବୁକେ ଏନ୍ତା ଗୋଲ ଗୋଲ କରି ପକାମା। ଗୋଟେ ଗୋଲା ଏନ୍ତା ହାତେ ନେଇଯିମା ଆଉ ଟିକେ ବଡ଼ କରିଦେମା। ଆମେ ଏନ୍ତା ପୁରୀ ଭଳିଆ ବନେଇ ପକାମା ହାତେ। ଆମେ ଯେନ୍ ଷ୍ଟଫିଂକେ ବନେଇକି ରଖିଦେମା, ଗୋଟେ ଗୋଲା ନେଇଯିମା, ଦେଇଦେମା ଏନ୍ତା ଆଉ ଜଏଣ୍ଟ କରିଦେମା।
ଜଏଣ୍ଟ କରିସାରିଲା ପରେ ଆମେ ଏନ୍ତା ହାତେ ଗୋଲ କରିଦେମା ଆଉ ଚେପ୍ଟା ବାଗି କରିଦେମା। ଆପଣମାନେ ମଝିରେ ବେଶୀ ପ୍ରେସ୍ ନାଇଁ କରିବେ। ମଝିରେ ଯଦି ବେଶୀ ଦବେଇ କରି ଏନ୍ତା କଚୋଡ଼ିଟା ବନାବେ, ତାହେଲେ କଚୋଡ଼ିଟା ଫାଟିଯିବା। ସାଇଡ଼୍ ସାଇଡ଼୍ରେ ଏନ୍ତା ଦବାତିଲ୍ ନେବେ ଆଉ ଯେତ୍କି ବଡ଼ କରବା ଲାଗି ଚାହିଁବେ, ହେତ୍କି ବଡ଼ କରିବେ। ଦେଖୁନ୍, ଇନ କଚୋଡ଼ିଟା ହେଇଗଲାନ, ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ବାକିକେ ବି ଆମେ ଏନ୍ତା କଚୋଡ଼ି ବନେଇ ପକାମା। ହାତେ ଏନ୍ତା ଆମେ ପୁରୀ ଭଳିଆ ବନେଇ ପକାମା। ଷ୍ଟଫିଂକେ ଏନ୍ତା ମଝିରେ ଦେଇଦେମା, ଜଏଣ୍ଟ କରିଦେମା, ହାତେ ଗୋଲ କରିଦେମା ଆଉ ଏନ୍ତା ଦବେଇ ଦେମା। ହାଲକା ହାଲକା ଆମେ ଦବେଇ ଦବେଇ କରି ବଡ଼ କର୍ମା କଚୋଡ଼ିକେ। ଆମେ ଇହାଦେ କଚୋଡ଼ିକେ ଚାଲୁନ୍ ଛାନମା। ମୁଇଁ ଇନୁ ଗ୍ୟାସ୍ରେ ତେଲକେ ଗରମ କରିଦେଇଥିଲି ଆଗରୁ। ଆପଣମାନେ କଚୋଡ଼ି ବନାଲା ବେଲେ ତେଲକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ବେଶୀ ଗରମ ନାଇଁ କରିବେ ତେଲକେ। ଯଦି ବେଶୀ ଗରମ କରିବେ ବେଲେ କଚୋଡ଼ିଟା ଲାଲ ହେଇଯିବା, ଭିତରଟା ନାଇଁ ସିଝେ କି ନାଇଁ ଫୁଲେ। ଗୋଟେ ଗୋଟେ କରି କଚୋଡ଼ିକେ ଆମେ କଢ଼େଇରେ ଦେଇଦେମା। ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ତଲଟା ସିଝିଗଲାନ, କଚୋଡ଼ିକେ ଆମେ ଏନ୍ତା ଉଲ୍ଟେଇ ଦେମା। କଚୋଡ଼ିକେ ଆମେ ଲାଲିଆ ହେବାର ତକ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଦେମା। କିରି ଲାଲିଆ କର୍ମା କଚୋଡ଼ିକେ। ଦେଖୁନ୍, ଇନ କଚୋଡ଼ିଟା ହେଇଗଲାନ। ଆମେ ଛାନିକରି ଗୋଟେ ପ୍ଲେଟ୍ ରଖିଦେମା କଚୋଡ଼ିକେ। ବାକି କଚୋଡ଼ିକେ ବି ଆମେ ଏନ୍ତା ବନେଇ ପକାମା। ଦେଖୁନ୍, ଇନ ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ମଟର କଚୋଡ଼ି ବନିଛେ। ଆପଣମାନେ ବି ଏମିତି କରି କଚୋଡ଼ିଟା ବନାବେ, ଦେଖିବେ ଆପଣଙ୍କର କଚୋଡ଼ିଟା ନାଇଁ ଫାଟେ ଆଉ ବହୁତ ହି ଭଲ୍ ବନବା।